ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, 3 ନମ୍ବର ମଙ୍ଗଳବାର, ଆଉ ଯେନ୍ଟାକି ଆମେ ବର୍ତ ବାନ୍ଧସୁଁ, ହେ ମଙ୍ଗଳବାର ପଳେଇ ଆଇଲାନ। ଆଉ ଆମର ଇନ ଅଙ୍ଗରାପାଟ ପାହାଡ଼ ଅଛି, ସେନ ପୂଜା ବି ହେସି, ଅଙ୍ଗରାପାଟ ମାଙ୍କର ପୂଜା ହେସି ସେନ। ଆଗରୁ ତ ଆଉ ଗୋଟେ କରା ହଉଥିଲା ପୂଜାଟେ, ମଣ୍ଡା ଓହ୍ଲା ହଉଥିଲା, ହେଟା ବହୁତ ବର୍ଷ ହେଲା ଆଉ ନାଇଁ କରବାର୍ ନ ଆମେ। ମୁଇଁ ବିହା ହେଲା ପରେ ବହୁତ 15 ବରଷ କେତେ ମୁଇଁ କଲି। ତାରପରେ ଗୋଟେ ବରଷ ମୋର୍ ଦିହି ଖରାପ ହେଲା, ଶେଖର ବି କଲା, ଶେଖର 2 ବରଷ କେତେ। ଆଉ ତାରପରେ ମାର୍ ବି ଦିହି ଭଲ୍ ନାଇଁ ରହେଲା, ମା ସେ ପୂଜାଟା କରୁଥିଲେ ତ ଆଉ ନାଇଁ କରାହେଲାନ ସେଟା, ଆଉ ନାଇଁ କରବାର୍ ନ ଆଉ। ଏଇଟା ସୁନ୍ଦରଗଡ଼ର ପ୍ରଥା ଏଟା, ଅଲଗା ଆଡ଼େ ତ ନାଇଁ କରନ୍, ଇନ କରସନ୍ ମଣ୍ଡା ଓହ୍ଲା ବୋଲି। ଉଠିକିନା ଏଟା ନେସନ୍, ନଦୀରେ ଓହ୍ଲେଇକିରି ଆଏସନ୍। ତାପରେ କେତେ ବୋଲେ ଆଜିର୍ ଦିନ ବହୁତ ଭିଡ଼ ହେସି କାମ ଦାମର। ଏଟା ସକାଲୁ ଆମେ ବହୁତ ବେଲୁ ଉଠଲୁନ, ମୁଇଁ ତ 5, 5:30ରୁ ଗାଧଲି ନ ବି, ଗାଧେଇକିରି ଛୁଆମାନେ ସ୍କୁଲ ଗଲେ। ଏବେ ମଣ୍ଡାମୁଣ୍ଡି କରି ଲାଗ୍ବା, ପୁନ୍ ପୁନ୍ ସ୍କୁଲ ଯିବା ନା, ସବୁଟା ହରବର ହରବର ସବୁ କରି ଲାଗ୍ବା ଏବେ। ଆଉ ବର୍ତଟା ପିନ୍ଧି ପାରବା ତ ପିନ୍ଧବା, ନହେଲେ ଫେର୍ ପଛକା ଆଇଲେ ପିନ୍ଧବା। ଦେଖୁଛୁ ମନ୍ଦିର ଫେର୍ ଯିବା ଅଛି ନା, ପିଲାମାନେ ଜଲ୍ଦି ଜଲ୍ଦି ଗାଧଲେ ତ ଏମାନେ ବି ମନ୍ଦିର ପଲାସନ୍, ଲେକିନ୍ ଡେରି ହେବା, ତାଙ୍କ ସ୍କୁଲ ଯିବା ଅଛି, ବହି ପଢ଼ବା ଅଛି, ବାହାରେ ପୂଜା ମଣ୍ଡା କର, ମହାପ୍ରଭୁ ଘର ଖଞ୍ଜା କର, ସବୁଟା କର। ଆଜି କେତେ କେତେ ଦେଖେଇ ପାରବି କିଏ ଆନି ଦେଖୁଛେଁ, କେତେ କେତେ ସୁଟିଂ କରିପାରବି, କାଣା କରିପାରବି ଯେ ଯଦି ଦେଖେଇ ପାରବି ବୋଲେ ସିଓର ଦେଖାବି ଆପଣଙ୍କୁ। କାଏଁ ଯେ ହରବର ହରବର ଅଛେ, ହରବର ହରବର କଲେ ସୁଟିଂ କରବାର୍ ବେଲକେ ନାଇଁ ହୁଏ, ଧୀରେ ଧୀରେ କରବ ବୋଲେ ହେସି ସେ ସବୁ ଜିନିଷ। ଠିକ୍ ଅଛେ, ମୁଇଁ ଚାଲୁନ୍ ରନ୍ଧାଘରକେ ଯିମା, ଲିଆ ଟିକରି ମଣ୍ଡା ମୁଣ୍ଡି ଆଜି କଲାବା। କେତେ ବରଷ ହେଲା ମଣ୍ଡା ନାଇଁ କରିକିରି ଆମେ ହେନ୍ତା ହିଁ ବର୍ତ ବାନ୍ଧୁଥିଲୁ, ଇ ବର୍ଷ ଏଇଟା ମଣ୍ଡା କରାହେବା। ଆଉ ଫେର୍ ମୁଇଁ ପଛକେ ଆପଣଙ୍କ ସାଙ୍ଗେ ସୁସ୍ତିଆ ଫେର୍ କଥା ହେମି। ଆଉ କଥା ହେମି ବସି ଖାଇକେ ମୁଁ ଶାଢ଼ୀ ବି ନିହା ପାଲଟେ, ଖାଲି ଗାଧିକିନା ନାଇଟିଟେ ପିନ୍ଧିଦେଇଛେଁ, ଜଷ୍ଟ ମଣ୍ଡାମୁଣ୍ଡି କରିବି, ନାଇଟି ଫେର୍ ଥୁଇଛେଁ, ସରି ଶାଢ଼ୀ ଥୁଇଛେଁ, ଆଉ ପିନ୍ଧବି ପଛକେ। ମୁଇଁ ରେଡ଼ି ହେଇଗଲି ନା, ଖାଲି ପିନ୍ଧବାର୍ ବାକି ରହେଲା। ଦେଖୁନ୍ ଏଦେ ସୁଜି, ନଡ଼ିଆ ଆଉ ମଣ୍ଡା ପିଠା ସବୁ କରି ଲାଗ୍ବା, 13 13ଟା ଫେର୍ କରି ଲାଗ୍ବା, ବାହାର ଭିତର ମନ୍ଦିର ସବୁଥିର୍ ଲାଗି କରି ଲାଗ୍ବା। ଏଇଟା ସୁଜି ଘାଣ୍ଟି ଦେଲାନ, ଛୁଆମାନଙ୍କର ଯିବାର୍ ଥିସି, ଏଇଟା ସବୁ କଲା ବେଲକେ ଭିଡ଼ ପଡ଼ିଯାଏସି। ଘଡ଼ି ବି ଦେଖଉଛେଁ, ଦେଖୁନ୍, ଦିଶୁଛେ? 6:20 ହେଇଛି, 6:20, 6:20 ହେଇଗଲାନ। କେତେବେଲକେ ସାରୁଛୁଁ ଯେ ଦେଖୁଛେଁ, ଯେତେ ଜଲ୍ଦି ହେବା ହେତ୍କି ଜଲ୍ଦି ସାରମୁ। ସ୍ୱାତି କଢ଼େଇ ଆନବାର୍ ଲାଗି ଚଢ଼ିଥିଲା। ସଭେ ଖାଲି ନାଇଟି କଣା ପିନ୍ଧିଛୁଁ, କେହି ବି ରେଡ଼ି ନିହା ହଉଁ ପୂଜାର ଲାଗି। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କୁ ଦେଖଉଛେଁ ଗୋଟେ ଗୋଟେ କିନା। ଲାଗିଥିବା କେନ୍? କମ୍ କମ୍ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ପିଠା ମଡ଼ା କରିକି ଆଇଲୁନ, ଭୋଗ ଭରକ ଖାଲି କରାହେଇଛେ, ଆଉ ମଡ଼ା କେତେଟା କରବାର୍ ବାକି ଅଛେ। ମୁଇଁ ତଲକେ ଆଇଲିନ ମହାପ୍ରଭୁ ଘରକେ ଏଇଟା, ଆଉ ସ୍ୱାତି ବି ଆଇଲାନ, ସ୍ୱାତି ରେଡ଼ି କରୁଛେ ଏଇଟା। ବହି ବୁହା ପଢ଼ମୁ। ପୁନ୍ ପୁନ୍ ସ୍କୁଲ ପଲାଲା, ଲେଟ୍ ହେଇଥିଲା ନ, ପଳାଲା। ଆଉ କାଁ କର୍ମା କହୁନ୍, ତାର୍ ଲାଗି ହରବର ହରବର କରବାର୍ ଲାଗି ଚେଷ୍ଟା କଲି, ନାଇଁ ହେଇପାରିଲା, ଯେତେ ଚେଷ୍ଟା କଲେ ବି ନାଇଁ ହେଇପାରିଲା। ଠିକ୍ ଅଛେ, ମୁଇଁ ଦେଖଉଛେଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ। ଏଇଟା ଲିଆ ଲୁଇ ମଡ଼ା ହେନ ଥୁଆ ହେଇଛେ। ହେ ଅଲଗା ଧକା କେନ୍ଟା? ଦେଖୁନ୍, ଏତେ ପିଠା ଆଉ ଝୁଣ୍ଟି ଝୁଣ୍ଟା ସବୁ କରାହେଲାନ। ହେନା ପୁନ୍ ପୁନ୍ ହେଟା ହାତ ଚିହ୍ନା ଚୁନି କୁଠି କୁଟା ହେଟା ସେ କାଟିଦେଲା, ଆଉ ଯେତେ ପାରଲା କଲା। ଆମେ ଫେର୍ ଉପରେ ମଡ଼ାମଡ଼ି କରୁଥିଲୁ ତ ଟିକିରି ଢପା ହେଇଛେ। ଦେଖୁନ୍, ଲିଆ ଏଇଟା ଚାଉଲ ବଟା ହେଇଥିଲା, ବହୁତଟେ ରହିଯାଇଛେ। କାଁ କର୍ମା, ଦେଖମା କାଣା କରିହେବା ଯେ ହେଟାକେ। ଆଉ ଏଦେ କରୁଛେ ଯୁଗାଡ଼, ଯୁଗାଡ଼ ହେବା କି ନି? ଆଉ ଟିକେ ଖରାତେ ଶୁଖେଇ ହେଇଥିଲେ ହେଇଥିତା। କରି ଲାଗ୍ବା ଏଇଟା। ମୁଇଁ ହାତ ଚିହ୍ନା ଭଲସେ ଫେର୍ ଆପଣମାନଙ୍କୁ ଦେଖାବି। ଏ ମନ୍ଦିରଟା ଟିକେ ଯୁଗଡ଼େଇ ଦେସୁଁ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। କାଲି ଦୁବ ଗଣା ହେଇଥିଲା, ଟିକେ କମ୍ ହେଇଥିଲା, ଆଜି ଫେର୍ ଦୁବ ଏଇଟା ଗନୁଛେଁ। ହେଇଯାଇଥିଲା ନ, ଫେର୍ ବି ଆଉ ଟିକେ ଦୁବ ଲାଗ୍ବା, ଆଉ ହେଥିର୍ଲାଗି ଗନିକିନା ଚାଉଳ ଗନି ଦେଇଥିଲି, ଗନୁଛେଁ। ଏବେ ରେଡ଼ି କର୍ମା। ମୁଇଁ କ୍ୟାମେରାକେ ସେଟ୍ କରୁଛେଁ, ଦେଖାମି ଆପଣମାନଙ୍କୁ, ଦେଖାମା କହୁଛେଁ, ସରି, ଦେଖାମି ଆପଣମାନଙ୍କୁ।
ଦେଖୁନ୍, ଏଟା ଯେନ୍ତା ମଙ୍ଗଳବାର ପୂଜାର ଏଟା ପିଢ଼ାତି କୁଠି କଟା ହେଲାନ। କୁଠି ମାନେ ଏନ୍ତା କରାହେସି, ମୋର୍ ଶାଶୁ ଯେନ୍ତା ବତେଇଛନ୍, ହେଥିରେ 13 ପୁଞ୍ଜି ଚାଉଳ ଦିଆହେବା। ଯଦି ଗୁଟେ ଦିନ କରୁଛନ୍ ଏଟା ବସେଇକିନା ବୋଲେ 13 ପୁଞ୍ଜି ଦେଇ ଲାଗ୍ସି, ନହେଲେ 16 ପୁଞ୍ଜି ଦେଇ ଲାଗ୍ସି, 16 କୁଠି କରି ଲାଗ୍ସି। ଷ୍ଟାର୍ଟିଂର ମଙ୍ଗଳବାରର ଚୈତନ୍ୟ ବସାବେ ବୋଲେ। ମୁଇଁ ବସାବି ଭାବୁଥିଲି, ଫେର୍ ଛୁଆ ପିଲାର୍ ଲାଗି ସବୁଟା ଇଏ, ଇଟା ସିନା ନବରାତ୍ରି ଲାଗି ନାଇଁ ଖାଏବାର୍, ଫେର୍ ମାସେଟେ ଛୁଆ ପିଲାକେ ମାନ ବୋଲେ ଫେର୍ ଅସୁବିଧା। ଆଉ ଘରେ ମହାପ୍ରଭୁଟା ବସିଥିବେ ଆଉ ଟିକେ ଅଡ଼୍ ଲାଗ୍ସି, ନହେଲେ ବସେଇ ଦେଲେ ବି ଚଲ୍ସି। ମୁଇଁ ଆଗ ବସେଇ ଦଉଥିଲି। ଦେଖୁନ୍, ଏନ୍ତା କରି ସ୍ୱାତି ପୁଞ୍ଜି ଦେଇ ଦଉଛେ। ଏନ୍ତା ହାତେ ଇଏ କରି କରିକି ଦେସନ୍। 13ଟା 13ଟା ହଡ୍ଡା କି ଗୁଆ ମିଶେଇକିରି ବସା ହେସି। ଆଉ ଦୁବ 13 13ଟା ଗଣିକିରି କରାହେସି। ଦୁବ ଟିକେ ସର୍ଟ ହେଲା ଏଥର, ଯେତେଟା ପାରଲି କରିଦେଇଛେଁ। ବାହାର ଭିତର ସବୁ ଦୁବ ନେଇକିରି ବି ପୂଜା କରାହେବା। ଦେଖିବେ, ବେଲପତ୍ର ଦୁବ ମୁଇଁ ଦେଖାଇ ସବୁ ଦୁଇଥର ଦେଖାଲି ନ, ଏଇ ପୂଜାଟା ନାଇଁ ଦେଖେଇତେଇ। ଆଉ ହଳଦୀର ଜୁଠିଟେ, ଜୁଠି ଏନ୍ତା ଗୋଟେ କରସନ୍। ଆଉ ହେଥିରେ ମୋର୍ ଶାଶୁ ସବୁ ମଖେଇକିନା ହାତ ଛାପ ଯେନ୍ କରାହେଇଛେ, ହେଟା ବି ଦେଖାବି। ପୁନ୍ ପୁନ୍ ହେଟା କରିଦେଇଥିଲା ନ। ଇ ସବୁ ଆମେ ଦୁଇ ଜଣ ଫେର୍ ପଛେକା କଲୁଁ। ପୁପୁ ଝୁଣ୍ଟି ଝୁଣ୍ଟା ଆଉ ହାତ ଛାପ ସବୁ ଦେଇକିନା ସେ ସ୍କୁଲ ଯାଇଥିଲା। ବାକିଟା ଆମେ କଲୁ। ହେଟା ମଣ୍ଡା ପିଠା କରି ଲାଗଲା, ଅଧା ଛାନି ଛୁନା ଲାଗଲା, ଫେର୍ ପଳାଲା। ଲେଟ୍ ହେଇଥିଲା ନା, ହେଥିଲାଗି ସେ ସ୍କୁଲ ପଳାଲା। ଆଉ ତାର୍ପରେ ଏଇଟା ଆମେ ମାନେ କରୁଛୁଁ ଏଇଟା ବସିକିନା ଦୁଇ ଜଣ। ମୁଇଁ ବତଉଛେଁ, ସେ କରୁଛେ। ଯେନ୍ଟା ମୁଇଁ ଇଆଡ଼େ ଦୁବ ଦୁବି ଗନୁଥିଲି ତ ତାକେ କହିଲି, ତୁଇ ବସଉଥା। ଆଉ ମହାପ୍ରଭୁ ପୂଜା ବି ହେବା। ଇଆଡ଼େ ତ ବସିଛନ୍ ନା, ଏଇଟା ତ ଉଠେଇ ଦେଲେ ଚଲ୍ବା, କିନ୍ତୁ ଇଆଡ଼େ ତ ଆମ ନବରାତ୍ରିର ଭଗବାନ ବସିଛନ୍, ମା ବସିଛନ୍, ହେଥିର୍ ଲାଗି ସେ ସାଇଡ଼୍ରେ ଏକା କରାହେଲା। ଯେନ୍ତା ମୁଇଁ ସବୁ ଥର ମଙ୍ଗଳବାର କଲସ ବସେଇକି ଯେନ୍ତା କର୍ସି, ହେନ୍ତା ହିଁ କରାହେଲା। ଆଉ ସେନ କଳସ ବସା ହେବା, ଦୀପ ଜଳା ହେବା, ମାଆଙ୍କର ଫଟୋ ରଖିକିନା ଏନ୍ତାକିରି ପୂଜା କରାହେସି। ସମସ୍ତେ ଯିଏ ଯାର୍ ଅଲଗା ଅଲଗା କରୁଥିବେ। ମୋର୍ ଶାଶୁ ଯେନ୍ତା ଆମକୁ ବତେଇଛନ୍, ହେନ୍ତା ହିଁ ଆମେ କରୁଛୁଁ। ଯେନ୍ତା ମୁଇଁ ଏତ୍କି ବରଷ ହେଲା କରି ଆଇଲିନ ଇ ଘରେ, ଇମାନଙ୍କର ଘରେ ବୋଲଛେଁ, ଆମର୍ ଇ ଘରେ। ଆଉ ହେନ୍ତା ହିଁ ମୁଇଁ କରୁଛେଁ। ସବୁଟା ରେଡ଼ି କରାହେଲାନ। ବାହାରକେ ଦୀପ ମନ୍ଦିର ମାନକୁ ନେବାଟା ସବୁ ମୁଇଁ ଦେଖେଇଛେଁ ଆପଣମାନଙ୍କୁ। ଆଉ ମନ୍ଦିର ମାନଙ୍କଟା ଯୋଗଡ଼ା ହଉଥିଲା। ତାପରେ ଏଇଟା ମାନେ କଲୁ। ସ୍ୱାତି ଏଇଟା ନୂଆ କଟନ୍ ଶାଢ଼ୀଟେ ପିନ୍ଧିଛେ, ମୁଇଁ ବି ନୂଆ ଶାଢ଼ୀଟେ ପିନ୍ଧିଛେଁ। ଦୁଇ ଜଣ ନୂଆ ନୂଆ ଶାଢ଼ୀ ଖଣ୍ଡେ ଖଣ୍ଡେ ପିନ୍ଧଲୁ। ଆଉ ସେ କଟନ୍ଟା ପିନ୍ଧିଛେ, ସେ କଟନ୍ ଶାଢ଼ୀ କେତେଟା ପିନ୍ଧୁଛେ ଏଥର ବାହାର କରୁଛେ, ଗରମ ଲାଗି ପିନ୍ଧି ନାଇଁ ହେବାର୍ ତ। କାଚି ଦେବା, ବୁତରେଇ ଦେବା, କାଚି ଦେବା ବୋଲେ ହେଟା ପିନ୍ଧି ହେବା ବୋଲି। ଆଉ ଏଇଟା ଏନ୍ତା ହାତ ଚିହ୍ନା ଦିଆ ହେଇଛେ ଦେଖୁନ୍। ଏନ୍ତା କରି ପୁନ୍ ପୁନ୍ ଦେଇଥିଲା ଶାଢ଼ୀଟା। ତାପରେ ଏଥିରେ ସିନ୍ଦୁର, ରକ୍ତ ଚନ୍ଦନ ସବୁ ଲଗେଇ ଲାଗ୍ସି। ଏନ୍ତା ଏଇ ଯେନ୍ ଲାଲ କଲର୍ ବି ପୁନ୍ ପୁନ୍ ହିଁ କରିଦେଇଥିଲା ଏଇଟା ପେଣ୍ଟିଂ କରିକିନା, ସୁନ୍ଦର ଲାଗ୍ସି ଏନ୍ତା କରି। ଆଉ ଏଇଟା ଜିଉଠି ଯେନ୍ ଦେଖିଲେ, ହେଟା ଏନ୍ତା କରି ଚାଉଳ ଦେଇକିନା ଟିକେ ମନ୍ଦାର ଫୁଲ ଗୋଟେ ଦେଇକିରି ବସା ହେସି ହେଟା। ଆଉ ଏନ୍ତା ମା ଲେଖା ହେଇଛେ ଦେଖୁନ୍। ଏଇଟା ଆମର୍ ପୂଜାର ଆଜି ବୋଲେ ଫଟୋ। ଯାହା ଯେନ୍ଟା ପୂଜା କଲି ହେଇଟା ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରିଦେଇଛେଁ, ଯେନ୍ଟା ପାରଲି, ଯେନ୍ଟା ସୋର୍ ପଡ଼ଲା। ଆଉ ଏଇଟା ଯେନ୍ତା ପୂଜା ହେଲାନ, ପୂଜା ହେଲା ପରେ ମୁଇଁ ଫେର୍ ବହି ପଢ଼ଲେ ସ୍ୱାତି ଫେର୍ ବାହାରକେ ପୂଜା କରିଯିବା। ହେଟା ବି ମୁଇଁ ବହି ପଢ଼ବି, ସ୍ୱାତି ବାହାରକେ ପୂଜା କରି ଯାଉଛେ। ଦେଖୁନ୍, ଏଇଟା ବାହାରେ ପୂଜା କରୁଛେ। ମୁଇଁ ଡାଇରେକ୍ଟ କେନ୍ସିଟା ଏଇଟା ସ୍ଲୋ ନାଇଁ କରିକି କିଛି ନାଇଁ, ଆପଣମାନେ ଦେଖିବେ ବୋଲି। ଶେଖର ଧରିଛେ କ୍ୟାମେରା ତ ଟିକେ ହଲେଇ ଦଉଛେ ହେଥିର୍ ଲାଗି। ଆଉ ଦେଖୁନ୍ ପୂଜା କେନ୍ତା ସ୍ୱାତି କରୁଛେ ଯେ ଟିକେ ଜୁମ୍ କରିକିରି କରବାର୍ କଥା, କିନ୍ତୁ ବାହାରେ ଏଇଟା ରାସ୍ତାରେ ଯାଉଛେ, ମୁଇଁ ସ୍ଲୋ ହିଁ ନାଇଁ କରି।
ଚାଲୁ କରିଲେନ ଭିଡ଼ିଓ।
ଦେଖୁନ୍ ଆପଣମାନେ।
ହେତ୍କି ଉପରେ।
ହଁ, ସରିଲା କେଁ?
ତାରପରେ ଏଇଟା ଉପରେ ଆସିକିନା 1 ବାଜିଥିଲାନ। ଏଇଟା ସବୁ କାମ ସାରିକିନା ଏଇଟା ପୁରୀ ଟିକେ ବେଲବା ଥିଲା। ଏଇଟା ମୁଇଁ ପୁରୀ ବେଲୁଛେଁ, ଦେଖୁନ୍, ବସିକିନା ପୁରୀ ବେଲ ଦଉଛେଁ ଆଉ ଶେଖର ଛାନୁଛେ ଦେଖବେ। ଆଉ ବସିକିନା ଏଇଟା ମୁଇଁ ପୁରୀ ବେଲୁଥିଲି, ଶେଖର ଛାନୁଛେ। ସ୍ୱାତି କାଣା ଗୋଟେ କରୁଥିଲା ତ ବୋଲେ ଶେଖରକେ କହିଲି ଛାନବାର୍ ଲାଗି, ବୋଲେ ଶେଖର ଏଇଟା ଛାନୁଛେ ବସିକିନା। ବୋଲେ ମତେ ବିରଝୁଥିଲା ସ୍ୱାତି ସୁଟିଂ କର ବୋଇଲି ତ କିଏ କାଣା କହେବା, କାଣା କହେବା, ଘରର କାମ ଥିଲା, ଯାବାର୍ କାଣା ଅଛେ। ଠିକ୍ ଅଛେ, ଆଜିର ବ୍ଲଗ୍ ମୁଇଁ ରଖୁଛେଁ। ଭଲ ଲାଗିଲେ ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ବାଏ।